ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ପଫ୍ ହାତ ବ୍ଲାଉଜ ସିଲେଇ କରିବା। ଦେଖନ୍ତୁ କେମିତି ସିଲେଇ ହେଉଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଶିଖିବେ, ଶିଖନ୍ତୁ। ଚାଲନ୍ତୁ ଆମେ କପ୍ ବନେଇବା। ପଦ୍ମା ଭଉଣୀ, ଧ୍ୟାନ ଦେଇ ଟିକେ ଦେଖନ୍ତୁ, ତମର ଟିକେ କେଉଁଟା ବଢ଼ିଯାଉଛି ସେଇଟା ଦେଖିବେ, କେଉଁଟା ବଢ଼ୁଛି। ମୁଁ 1 ଇଞ୍ଚ କାଟି ଦେଇଛି ଯେଉଁ ଲମ୍ବା ହେଉଥିଲା ଏସ୍ ପଟିଟା। ଦେଖନ୍ତୁ, ଏବେ ଆମେ କପ୍ ବସେଇବା। ମୁଁ ଦେଖେଇ ଦେଉଛି କପ୍ ବସେଇକି କେଉଁଟା ତୁମର ଭୁଲ ହେଉଛି। ଠିକ୍ ଅଛି, ମୁଁ ପେଷ୍ଟ କରିକି ଥୋଇ ଦେଇଛି। କପ୍ ତିଆରି କରିବା। ମୁଁ ଆଗ ସାମ୍ନା ପଟିଟା ସବୁତିକ ଦେଖେଇ ଦେଉଛି, ଜାଣିବ। ଆଗ ସଜାଡ଼ିକି ଥୋଇ ଦେଉଛି, ତାପରେ ମାରିବା ସିଲେଇ। ଦେଖନ୍ତୁ, ଟିକିଏ ଯଦି ଏପଟ ସେପଟ ସାଇଜ କରିଦେଲେ ହେଇଯିବ। ପଦ୍ମା ଭଉଣୀ, କମେଣ୍ଟରେ ମୋତେ ତୁମ ନମ୍ବରଟା ଦିଅନ୍ତୁ। ମୁଁ ଦେଇଦେଲେ ମୁଁ କଲ୍ କରିବି। କଲ୍ କଲେ ମୋ ନମ୍ବରଟା ଆପଣଙ୍କ ପାଖକୁ ଯିବ ଭାରି, ତାପରେ କଥା ହେଇଯିବ। ମୋତେ ଭାରି ଖୁସି ଲାଗିଲା ଯେ ଜଣେ ଭଉଣୀ କହୁଛନ୍ତି କଥା ହେବେ ବୋଲି। ମୋତେ ବି ଟିକେ ଭଲ ଲାଗୁଛି, କଥା ହେଲେ ଭଲ ଲାଗିବ। ଆପଣ କମେଣ୍ଟରେ ନମ୍ବରଟା ଦିଅନ୍ତୁ, ମୋତେ ତ ପଠେଇ ଆସୁନି। ଯେତିକ ଶିଖୁଛି ଟିକେ ଟିକେ କରିଦେଉଛି ସେଥିରେ। ଆଉ ତ ଟାଇମ୍ ନାହିଁ କରିବା ପାଇଁ। ଦିନ ସାରା ତ କାମ, ଘର କାମ, ସିଲେଇ କାମ, ସେଇ କୁକୁର ଅଛି ତା କାମ, ଏଇ ଦୁନିଆ କାମ ହେଲା ବେଳକୁ ଟାଇମ୍ ହେଉନି। ଆଉ ସିଲେଇ ପୁଣି ରଖିଦେଉଛି, କଷ୍ଟମର ମାନଙ୍କୁ ଠିକରେ ନଦେଲେ। ତାପରେ ଏମିତି ଭାଙ୍ଗିଦେବା ମଝିରେ, ହେଲା। ଭାଙ୍ଗି ଦେଇକି ଡାଟ ବସେଇଦେବା। କେଉଁଟା ବଢ଼ିଯାଉଛି ଆପଣ କହିବେ। ମୁଁ ଇଣ୍ଟରଲକ୍ ପଛେ ମାରିବି, ଏକାଥରେ ଦେଖେଇ ଦେଉଛି। କପ୍ କେତେ ବଢ଼ିଆ କପ୍ ହେଲା, ସାମ୍ନାକୁ ସାମ୍ନା ହେଲା, କେଉଁଟା ବଢ଼ିଲା କାହିଁ? ତାପରେ ଏଇଟା ବି ସମାନ ତ ହେଇଗଲା। ଏସ୍ ପଟି ଆପଣ ଟାଣି ଦେଉଛନ୍ତି କି ସିଲେଇ କଲାବେଳେ ଟାଣି ଟାଣି ଧରିକି? ତାପରେ ଏସ୍ ପଟି ବସେଇବା। ଏଇଟା ବଢ଼ିଯାଉଛି ନା? ଇଏ ତ ସିଲେଇ କଲେ ହେବ, ଏଠୁ ଟିକେ ସାଇଜ୍ କରିବା। ମୁଁ ଗୋଟେ ପକାଉଛି, ଦେଖନ୍ତୁ, ସିଲଉଛି ଏସ୍ ପଟିଟା। ଏଇଟା ଟିକେ ଧରି ଧରି କରିବେ, ଏଇଟା ଟାଣିଦେଲେ ଲମ୍ବିଯିବ। ଇଏ ପଟିଟା, ତେରେଛା ପଟିଟା, ଯେଉଁଟା ଟିକେ ଲମ୍ବୁଛି ତାକୁ ଚାହିଁ ଟିକେ ଧରିବେ। ଆଉ ଗୋଟେ ସିଲେଇ ପକେଇଦେବା। ଏଇଟା ଏଠି ତ ସମାନ ହେଲା। ଏଇଠି ଟିକିଏ ନାକୁ ଟିକେ ଏଇଠି ବଢ଼ିଛି, ଏଟାକୁ ଆମେ ଏମିତି ସାଇଜ୍ କରିଦେବା। ଏଠୁ ଟିକେ ସାଇଜ୍ ହୁଏ ବି, ସାଇଜ୍ ହେଲେ ଭଲ ଫିନିସିଂ ହେଇକି ହୁଏ। ଆଉ ବଢ଼ିଲା କାହିଁ? ସମାନ ତ ହେଲା, ଏଠି ତ ସମାନ ହେଲା, ବଢ଼ିଲା କେଉଁଟା? ଦେଖିବା, ମୁଁ ଏଇଟା ବସେଇବି, କେଉଁଟା ଆପଣଙ୍କର ପ୍ରୋବ୍ଲେମ୍ ହେଉଛି।
ମୋତେ କହିବେ। ଏଇଟା ବସେଇବା। ତେରିସା ପଟା ଟିକେ ଯେଉଁ ପଟା ଟିକେ କମି ଯାଉଥିବ, ଆର ପଟା ଟିକେ ଟାଣିଦେଲେ ହେଇଯିବ। ହେଇଗଲା ଏଇଟା। ସେଇଟା ଯେମିତି ଟିକେ, ଏଇଟା ଟିକେ ଏମିତି ଟିକେ ଏମିତି ସାଇଜ କରିଦେବା। ହେଇଗଲା। ଦେଖନ୍ତୁ, ଏଇଟା ହେଲା, ଆଉ କେଉଁଟା ବଢ଼ିଲା? ତାପରେ ଏଇ ପଟି, ଏ ପଟି ଏ ଯେଉଁ ବଢ଼ିଆଟା ସାଇଜ କଲାବେଳେ ଟିକେ କଟିଯିବ ଆଉ କ'ଣ। ତାପରେ ଭି ପଟି ବସେଇବା। ଭି ପଟି ବସେଇଲେ ଦେଖନ୍ତୁ ପଦଣା ଭଉଣୀ, ତମର ହିଁ କେଉଁଟା ରହୁଛି ମୋତେ କହିବେ, ମୁଁ ସେଇଟା ଠିକ୍ କରେଇଦେବି। ମୁଁ ପେପର ଦେଖେଇବି, ପୁଅକୁ କହିଛି ଡ୍ରଇଂ ସିଟ୍ ଗୋଟେ ଆଣିଦେବ, ଆଣିଦେଲେ ମୁଁ କଟିଂ କରିକି ଦେଖେଇବି। ମୋର ମନେ ଅଛି, ଆପଣ କହିଛନ୍ତି ପେପର ପାଇଁ, ପେପର କଟିଂ ଦେଖେଇବି। ନେଟ୍ କପଡ଼ାଟା ଟିକେ ଜାକି। ଏଇଟା ଯେଉଁ ବଳି ଯାଉଛି, ଏଇଟା ଦେଖନ୍ତୁ, ଏଇଟା ବଳି ଯାଉଛି ତ ଏଇଟା ସାଇଜରେ ପଳେଇବ। ଏଇଟା ଯେଉଁ ସାଇଜ କରାହେବ, ସେ ସାଇଜରେ ପଳେଇବ। ଏଇଟା ଟିକେ ସାଇଜ କରାହେଇଗଲେ ହେଇଯିବ। ତାପରେ ଆମେ ତ ବସେଇବା କାଜପଟି। ଆଉ କ'ଣ କେଉଁଟା ବୁଝିପାରିଲେ? କାହିଁ ବଳିଲା କେଉଁଟା? ମୁଁ ତ 1 ଇଞ୍ଚ ଏଇଟା କାଟିଦେଲେ, କାଟିଲା ବେଳେ ଆଉ ବଳିବନି। ଆଉ କେଉଁଟା ବୁଝା ପଡ଼ିଲା ମୋତେ କହିବେ। ଆଉ ତାପରେ ଭି ପଟି ଆମେ ଏଇ କାଜପଟି ବସେଇବା। କାଜପଟି ବସେଇବା ଏଇଠୁ। ଆଉ ଲେଉଟେଇକି ବସେଇବା। ତାପରେ ଏଟାକୁ ଧରିବା, ଏପଟିଆ ଗୋଟେ ଫୋଲ୍ଡ କରିଦେବା। ଗୋଟେ ଫୋଲ୍ଡ କରିକି ଆ ଉପରକୁ ଆମେ ଆଣିବା ଭାରି। ହେଲା, ଦେଖ କେତେ ଫିନିସିଂ, କେତେ ସୁନ୍ଦର ହେଉଛି। ହେଲା। ଭିଡ଼ିଓ ଲମ୍ବା ହେଇଯିବ। ଏଇଟା ଯେମିତି ହେଲା ପଟିଟା, ଏଇଟା ଏମିତି ବସିବ। ମୁଁ ତାପରେ ଆଉ ଥରେ ଦେଖେଇବି। ଦେଖନ୍ତୁ, ଏଇଟା ତ ଲମ୍ବିଲାନି। ହେଲା, ମୁଁ ଦେଖାଉଛି। ଆଉ ଏଇଟା ଟିକେ କରିସାରେ। ଏବେ ହେଇଗଲା ଦୁଇ ପଟ ଯାକ ଇଏ ବ୍ଲାଉଜ ହେଇଗଲା। ନେଟ୍ କପଡ଼ାଟା ଟିକେ କୁଞ୍ଚୁ କୁଞ୍ଚିଆ ଦେଖାଯାଉଛି। ଆଉ ତାପରେ ପଛ ପାଖ ଆମେ ଜଏଣ୍ଟ କରିବା, କାନ୍ଧ ଜଏଣ୍ଟ କରିବା। ମୁଁ ଏକା ବେଳକେ ସବୁ କରୁଛି। ଆଗ ମୁଁ ପଛ ପଟା ଆଗ ଠିକ୍ କରୁନି, ଏକା ବେଳକେ କାନ୍ଧ ଯୋଡ଼ି ଦେଉଛି, ତାପରେ ମୁଁ ପାଇପିନି ବସେଇ ନେଉଛି। ଗୋଟେ ଇଏରେ ଯାଉଛି, ଆଉ କଟାକଟି ନାହିଁ, କିଛି ନାହିଁ। ଗୋଟେ ଥରକରେ ଆରମ୍ଭରୁ ବସିବ ଯେ ଶେଷ।
ଏଇ ସାଇଜ କରାଟା ମୁଁ ଟିକେ ଦେଖେଇବି, ଦେଖେଇ ପାରୁନି କେତେବେଳେ। ଏ ଯେଉଁ ସାଇଜ କରୁଛି ସେଇଟା ଦେଖେଇବି, ସେଇଟା ବୋଧେ ପ୍ରୋବ୍ଲେମ୍ ହେଉଛି। ମୁଁ ଏଇଟା ଦେଖେଇଦେବି। ଏଇ ଯେଉଁ ଆଉ କ୍ୟାମେରା ଖୋଲିକି ନେଇପାରୁନି, ଦେଖାଉନି, ଦେଖେଇବି ଆଜି କେମିତି ସାଇଜ କରାହେଉଛି। ଏ ସାଇଜ କରାଟା ଶିଖିଗଲେ କି କିଛି ଅସୁବିଧା ନାହିଁ, ବ୍ଲାଉଜ ବଢ଼ିଆ ସେ ହେବ। ଚାଲନ୍ତୁ ସାଇଜ କରିବାଟା ମୁଁ ଦେଖେଇବି। ଏଇ ସାଇଜ କରିବାଟା ମୁଁ ଦେଖେଇ ପାରୁନି, ସେଇଥିପାଇଁ ବୋଧେ ପ୍ରୋବ୍ଲେମ୍ ହେଉଛି ପଦ୍ମା ଭଉଣୀର। ଦେଖନ୍ତୁ ମୁଁ କେମିତି ସାଇଜ କରୁଛି, କିନ୍ତୁ ବ୍ଲାଉଜ ମସ୍ତ ହେଉଛି। ସବୁ ଟେଲର କେତେ 3-4 ଜଣ ଟେଲର ଦେଉଛନ୍ତି ଲେଡ଼ିଜ୍ ଟେଲର ସିଲେଇବା ପାଇଁ, ଆଉ ଘରୁଆ ବି ବହୁତ ପଡ଼ୁଛି। ବ୍ଲାଉଜଟା ମୋର ବହୁତ ବଢ଼ିଆ ସେ ହେଉଛି, ସମସ୍ତେ କପ୍ ବସୁଛି, ଭଲସେ ପୁରା ହେଉଛି। ଦେଖନ୍ତୁ କେମିତି ସାଇଜ କରୁଛି ଟିକେ। ଏମିତି ଆଗ ଏଇ ସିଧାକୁ ଏଇ ସିଧା ରଖିଦେଉଛି, ହେଲା। ରଖିଦେଇକି ପିନ୍ଟା ଆମେ ଏମିତି ପିନ୍ ମାରିଦେବା। ଠିକ୍ ଅଛି। ଏଇଟା ଦେଖନ୍ତୁ, ଏଇ ସାଇଜ କରିବାଟା ମୁଁ ଦେଖାଉନି, କ୍ୟାମେରା ଆଣିପାରେନି। କହିଲେ ନାଇଁ ଏଇଟା ବୋଧେ ପ୍ରୋବ୍ଲେମ୍ ହେଉଛି, ଯେଉଁ ବଢ଼ିଯାଉଛି। ତାପରେ ମାରିଦେଲେ, ତାପରେ ଏମିତି କାନ୍ଧକୁ ଧରିକି ଏମିତି ପକେଇବା, ହେଲା। ଏଇଟା ଟିକେ ନେଟ୍ କପଡ଼ାଟା ତ ଜାକି ଜାକି ହେଇଯାଉଛି। ଏମିତି ପକେଇଦେଲେ ହେଲା, ଏଇଟା ଗଦେଇ ହେଇଯାଉଛି ନେଟ୍ କପଡ଼ାଟା, ହାତରେ ଲାଗି ଯାଉଛି। ତାପରେ ଆମେ କ'ଣ କରିବା, ଏ ଦି ପଟୁ ଏମିତି ଯେଉଁ ଏଇଠି ବଳକା ଅଛି, ଏଠି ଟିକେ ବଳକା ରହିଲା, ଏଇଟାକୁ ଆମେ ଏମିତି ସାଇଜ କରିଦେବା, ହେଲା। ଦି ପଟୁ ଏମିତି ସାଇଜ କରିଦେବା, ଏମିତି ଛୁଞ୍ଚି ମାରିଦେବା, ମଝିରେ ଏମିତି ସମାନ କରିଦେବା, ଦି ପଟୁ ମାରିଦେବା। ଦେଖିବା କେଉଁଠି ଆଉ ବଳକା ରହୁଛି। ଏଠି ଟିକେ ବଳକା ରହୁଛି, ଟିକେ ନାକୁ ସାଇଜ ଦେଇଦେବା। ଯେଉଁ ଦେଖିଦେବା ଚାରିପଟୁ ବୁଲେଇକି ଛୁଞ୍ଚି ମାରିଦେଲେ ଷ୍ଟ୍ରଙ୍ଗ ହେଇଯିବ। ଏଇଠୁ ଟିକେ ନାକୁ ରହୁଛି। ଏଇଟା କାନ୍ଧ ଫାନ୍ଧ ସବୁ ଦେଖିଦେବା, ଏସବୁ ସମାନ ହେଇଗଲା, ପୁରା ପରଫେକ୍ଟ ବ୍ଲାଉଜଟା ହେବ, ହେଲା। ଏ ସମାନ ଅଛି। ଚାଲ ଆମେ ଏବେ ଲଗେଇବା। ଏମିତି କରିଦିଅନ୍ତୁ, ଏମିତି ଇଏ କରିସାରିକି ଏମିତି ଛୁଞ୍ଚି ମାରିକି ଟିକେ ସାଇଜ କରିକି ତାପରେ ପଟି ବସେଇବା, ପାଇପିନ୍ ବସେଇବା, ଆଉ କିଛି ଆବଶ୍ୟକ ନାହିଁ, ହେଲା। ଏବେ ଚାଲନ୍ତୁ ଆମେ ପାଇପିନ୍ ବସେଇବା। ଏଇଟା ସେମ୍ କଲର୍ ପାଇପିନ୍, ଏ ଜଣେ ଟେଲର ଦେଇଛନ୍ତି ତାଙ୍କର, ଏଇ ସେମ୍ କଲର୍ ପାଇପିନ୍ ବସେଇବା। ବାହାର କରିଦେବା ପିନ୍ ଗୁଡ଼ାକ। ଦେଖିଦେବା ତାଙ୍କର ଠିକ୍ ଅଛି ନା ନାହିଁ, ହାତ ଫାତ କାନ୍ଧ ଦେଖିଦେବା ଠିକ୍ ଅଛି କି ନାହିଁ। ଠିକ୍ ଅଛି। ଆମେ ଏବେ ବସେଇବା ପାଇପିନି। ବହୁତ ସରୁ ପାଇପିନଟା, ପାଇପିନି ଏଇଠୁ ଆଣିବା। ଧୀରେ ସେ ଆଣିବା।
ଏଠି ଏମିତି ବୁଲେଇଦେବା, କାହିଁକି ଏଇଟା ଭି ଆସିବ ନା, ଏଇଟା କାଟିବା। ଆର ପଟରେ ବୁଲେଇଲା ବେଳେ କାଟିବା। ଏଇଟା ଟିକେ କାଟିଲେ କଣଟା ବାହାରିବ। ହାତ କୁଞ୍ଚ କଲେ ବସେଇବା ଆଉ ପପ ହାତ ତିଆରି କରିବା। ଏକା ବେଳକେ ଏମିତି ବସେଇଲେ କାନ୍ଧ ଆଗ ପଛ। ତାପରେ ଆମେ କ'ଣ କରିବା, ଏଇଟା କ'ଣ ଟିକେ କାଟିବା ହେଲା, ନହେଲେ ମୁଁ ବୁଲିବନି କଣ ନ କାଟିଲେ। ତାପରେ ଆମେ ଏଇଠି ପକେଇବା। ଏଇଟା ଏମିତି ଏମିତି ଫୋଲ୍ଡ କରିଦେବା। ଏଇଟା ଏମିତି ଫୋଲ୍ଡ କରିଦେବା, ଫୋଲ୍ଡ କରିକି ଏମିତି ବୁଲେଇଦେବା ହେଲା। ବୁଲେଇକି ଆମେ ଚାପାଟେ ପକେଇବା। ଆଉ ଏ ମିଶିଯିବ, ସମାନ କଲର ତ ମିଶିଯିବ ପୁରା। ଏଠି କଣଟା କାଟିଛି, ନ କାଟିଲେ ମୋଡ଼ି ହେବନି ନା, ବି ବାହାରିବନି। ଏଇଟା ଏମିତି ଭିତରକୁ ପୁରେଇ ଦେଇକି ଏମିତି ମୋଡ଼ିବା। ଦେଖନ୍ତୁ କେତେ ସୁନ୍ଦର ଭି ବାହାରିଲା, ହେଇଗଲା ଭି ବେକ। ଆଉ ଆମେ ଏବେ ପଟି ବସେଇଦେବା। ବେକ ତ ବସିଗଲା, ପଟି ବସେଇବା, ହାତ ବସେଇବା। ପଟି ବସେଇ ଦେଉଛି, ହାତ ପଛରେ ପପ ହାତ କରିକି ବସେଇବା। ଗୋଟେ ପଟି ବସେଇ ଦେଉଛି, ତାପରେ କ୍ଲୋଜ୍ କରିଦେବା। ତାପରେ ଏମିତି ପଟି ବସେଇଦେବା।
ଚାପା ସିଲେଇ ଗୋଟେ ମାରିଦେବା। ତାପରେ ଏମିତି ମୋଡ଼ିଦେବା। ମୋଡ଼ିକି ଏଇଟା ହେମିକି ହେବ, ଖୋଲା ହେବ ପଛରେ, ହେଲା। ଏମିତି ମାରିଦେବା। ମାରିକି ଏ ମୁଣ୍ଡକୁ ଆଣି ଭାରି ଆଗ ପଟ ଏମିତି ପଟି ବି ବସେଇଦେବା। ମୁଁ ଆଉ ହେରା ଦେଖାଉନି, ବଡ଼ ଲଙ୍ଗ ହେଇଯାଉଛି ଭିଡ଼ିଓ। ଆମେ ଏବେ କୁଞ୍ଚ ବନେଇବା ହାତରେ। ଦେଖନ୍ତୁ କେମିତି ବନେଇବା। ଦେଖନ୍ତୁ, ମୁଁ ଚିହ୍ନ ଦେଇଦେଲି, ଏଠୁ ଏତିକ କୁଞ୍ଚ ଆସିବ। ପଦ୍ମାଳୟ ଭଉଣୀ ଥରେ କହିଥିଲେ କୁଞ୍ଚ ହାତ ଦେଖା ବୋଲି। ଯେତେବେଳେ ଯାହା ମିଳୁଛି, ଅର୍ଡ଼ର ଯାହା ଆସୁଛି। ଆଉ ଦେଖନ୍ତୁ ପଦ୍ମାଳୟ ଭଉଣୀ, ଦେଖନ୍ତୁ କୁଞ୍ଚ ହାତ। ଏମିତି ଗୋଟେ ଯେକୌଣସି ଧରିବେ, ଇଏ ହଉ ନହେଲେ ଏଇ ସ୍କ୍ରୁ ଡ୍ରାଇଭର ହଉ, ଏମିତି ରଖିକି କୁଞ୍ଚ ଗୁଡ଼ା ପୁରା ତଳ ବହୁତ ଛୋଟ ଛୋଟ କରିବାକୁ ପଡ଼ିବ। ବଡ଼ କଲେ ବି ହେବ, ଯେମିତି କୁଞ୍ଚ କରିପାରିବ, ହେଲା। ଏମିତି ମୋଡ଼ି ମୋଡ଼ିକା ଆଉ ଯେଉଁ ଯାକେ ଚିହ୍ନ ଦେଇଛେ ସେ ଯାକେ ନେବା। ହେଇଗଲା, କୁଞ୍ଚ ବନେଇଦେଲେ। ଏଇଟା ତଳ ପଟେ ଏଠି ବସିବ, ଇଏ ଉପରଟା ବି କୁଞ୍ଚ ବନେଇଦେବା। ବନେଇଲେ ଆମକୁ ସହଜ ହେବ, ମାନେ ଆମେ ଖାଲି ବସେଇଦେବା, ହେଲା। ଉପର ଆଡ଼ୁ ବି କୁଞ୍ଚ ଏମିତି ବନେଇଦେବା। ଆଗ କୁଞ୍ଚ ସବୁ କରିଦେବା। ହେଇଗଲା। ଦେଖନ୍ତୁ କୁଞ୍ଚ କେତେ ସୁନ୍ଦର ବଢ଼ିଆ ସେ ହେଲା। ତାପରେ ଆମେ ଏଠି ପଟି ଗୋଟେ ବସେଇବା। ଏଇଟା ହେଉଛି ତଳ ପଟି ବସେଇକି ତାର ଅଛି ବର୍ଡ଼ର ଅଛି, ଆମେ ଲଗେଇବା। ଏମିତି ଏଠୁ ଗୋଟେ ପଟିଟେ ଲଗେଇଦେବା। ଲଗେଇକି ଲେଉଟେଇବା, ଲେଉଟେଇକି ବର୍ଡ଼ର ଲଗେଇଦେବା। ଟିକେ ଚାପା ଟିକେ ମାରିଦେବା। ତାପରେ ଏମିତି ଗୋଟେ ଫୋଲ୍ଡ କରିକି ଆଉ ଗୋଟେ ଫୋଲ୍ଡ କରିଦେବା। ତାପରେ ବର୍ଡ଼ର ଗୋଟେ ସରୁ ବର୍ଡ଼ର ଅଛି ଲଗେଇବା। ବର୍ଡ଼ର ଅଛି ଗୋଟେ, ବର୍ଡ଼ରଟା ଲାଗିବ। ଏଇଟା ଦୁଇ ହାତ ଜାଗାରେ ଲାଗିବ, ତେଣୁ ଆମେ ମଝିରୁ କାଟିଦେବା। ଆଉ ଗୋଟେ ହାତରେ ଲଗେଇବା। ମୁଁ ଗୋଟେ ହାତ ଫିଟିଂ କରିଦେଲେ।
ମେସିନ୍ଟାରେ ସୂତା ଲାଗିଯାଉଛି। ତାପରେ ବର୍ଡ଼ରଟାକୁ ଆମେ ଏଥିରେ ଲଗେଇଦେବା, ମଝିରେ ଲଗେଇବା, ଛୋଟିଆ ବର୍ଡ଼ରଟା ତ ମଝି ମଝି ଆଗେ ଲଗେଇବା। ଟିକେ ଫୋଲ୍ଡ କରିଦେବା, ଫୋଲ୍ଡ କରିକି ଲଗେଇବା। ବୁଲେଇଦେବା। ଏବେ ହେଇଗଲା କୁଞ୍ଚ ହାତ ବ୍ଲାଉଜ। ଦେଖନ୍ତୁ, କୁଞ୍ଚ ହାତ ହେଇଗଲା, ଏ ହାତ ହେଇଗଲା, ଖାଲି ଲଗେଇବା ବେକରେ କେମିତି ହେଇଗଲା, କେତେ ସୁନ୍ଦର ହେଲା। ଆଉ ଗୋଟେ ହାତ କରିବା, ବନେଇବା। ହେଲା, ବଢ଼ିଆ ହେଲା। ଦେଖନ୍ତୁ କେତେ ସୁନ୍ଦର ହେଲା। ଆଉ ଗୋଟେ ହାତ ବନେଇବା। ଆମେ ଏବେ ହାତ ବସେଇବା ବେକରେ। ହାତକୁ ତିଆରି ହେଇଛି, ବସେଇବା। ଦେଖନ୍ତୁ, ଫିଟିଂ କରିବା। ମଝି ଆମେ କୁଞ୍ଚ କରି ବନେଇ ଦେଇଛେ, ମଝିକି ରଖିବା। ହେଲା, ଦେଖିଦେବା ଟିକେ ପାଇବ କି ନାହିଁ। ଦେଖି ଯଦି ନ ପାଇବ, କୁଞ୍ଚ ଟିକେ ଫିଟେଇ ଦେଲେ ହେଇଯିବ। ଏପଟୁ ଯୋଡ଼େ କୁଞ୍ଚ ଫିଟେଇ ଦେବା, ଟିକେ ଛୋଟ ହେଉଛି ତ। ଦୁଇଟା କୁଞ୍ଚ ଫିଟେଇ ଦେବା, ହେଇଗଲା। ତାପରେ ଆମେ ମଝି ଲଗେଇବା। ମଝି ମଝି ବସେଇବା, ମଝିରୁ ଆମେ ଏମିତି ଦେବା, ସିଲେଇ ଆଣିବା ଯେମିତି ହାତ ବସଉଛେ। ମୁଁ ଗୋଟିଏ ହାତ ଲଗେଇକି ଦେଖେଇ ଦେଉଛି, ଆଉ ଗୋଟେ ହାତ ଦେଖେଇବା। ଏ ବଳିଲା, ମୁଁ ଭାବୁଛି ପାଇବନି। ଆଉ ଥରେ ଲେଉଟେଇ ଦେବା। ଫିଟିଗଲା ଟିକେ ତ।
ଭିଡ଼ି ଦେଲି ଯେ ଫିଟିଗଲା ଟିକେ। ଆଉ ଥରେ ଅଧା ଯାକେ ନେଇଯିବା। ସୂତାଟା ଛିଡ଼ିଗଲା। ଏମିତି ଏଣ୍ଡ କରିଦେବା ନେଇକିରି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଲା ହାତ, ପପ ହାତ ହେଲା, ବଢ଼ିଆ ହାତ ହେଲା। ଠିକ୍ ଅଛି, ଆର ହାତଟା ଲଗେଇଦେବା। ଆମେ ଏବେ ପପ ହାତ ବ୍ଲାଉଜଟି ଫିଟିଂ କରିବା। ଚାଲନ୍ତୁ ଫିଟିଂ କରିବା। ହାତ ପପ ହାତ ଲଗେଇଦେଲେ ଦୁଇଟା ଯାକ ହାତ। ଆମେ ଏବେ ଫିଟିଂ କରିବା। ଟିକେ ଏଇଟା ବଡ଼ ଅଛି, ତେଣୁ ଏଠୁ ଟିକେ ମାରିଦେବା। ମାରିବା, ସମାନ ହେଇଗଲା। ଆଉ ଗୋଟେ ପଟ ମାରିବା। ଏପଟ ଟିକେ କମିଯାଉଛି, ଏଠୁ ଟିକେ ମାରିଦେବା। ଯେଉଁପଟୁ ବଳି ଯାଉଛି, ଏଇଟା ଟିକେ ବଳି ଯାଉଛି, ଏଠୁ ଟିକେ ନାକୁ ଆମେ ମାରିଦେବା। ଟିକେ ନାକୁ ଯେତିକି ବଳୁଛି ସେତିକି ମାରିଦେବା। ଆଉ ଥରେ ଚେକ୍ କରିଦେବା। ହେଇଗଲା ସମାନେ, ସିଲେଇବା। ଫୁଲ୍ ଭିଡ଼ିଓ ଟିକେ ଦେଖ, କୋଉଟା କ'ଣ ଭୁଲ ରହୁଛି ଜାଣି ହେଇଯିବ। ସୂତା ସରିଗଲା ତଳକୁ। ଅଛି ସୂତା, ହେଇଗଲା। ମାପିଦେବା ଆଗ ବ୍ଲାଉଜକୁ, ଫିଟିଂ କରିବା ମାପିକି। ମାପିଦେବା ଏମିତି ଟିକେ ରହିଲା, ସମାନ ହେଇଯାଉଛି। ଆଉ କ'ଣ ଫିଟିଂ କରିବା, ତ ସମାନ ହେଇଯାଉଛି। ସମାନ ଆଉ ଫିଟିଂ କରିବାକୁ ହେବନି, ଖାଲି ସିଲେଇରେ ସିଲେଇରେ ମାରିବା। ହାତ ମୋହରି ଦେଖିଦେବା। ହାତ ମୋହରି 8। ଅଣ୍ଟା ସମାନ ଅଛି। ହାତ ମୋହରିଟା ଖାଲି 8। ହାତ ମୋହରି 8, 8 ବି ସମାନ ଅଛି, ସମାନ ସମାନ ହେଇଯାଇଛି। ଛିଡ଼ିଗଲା। ସିଲେଇରେ ସିଲେଇରେ ତ ମାରିବା ଆଉ ସମାନ ହେଇଯାଇଛି, ସମାନ ଖାଲି ସିଲେଇରେ ସିଲେଇ ମାରିବା। ଏବେ ହେଇଗଲା, ଆଉ ତ ଖାଲି ସିଲେଇରେ ମାରିବା। ଆଉ ସମାନ, ହାତ ସମାନ ଅଛି, ଅଣ୍ଟା ବି ସମାନ ଅଛି। ଏବେ ହେଇଗଲା ପପ୍ ହାତ ବ୍ଲାଉଜ। ମୁଁ ଆଉ ଗୋଟେ ଗୋଟେ ଖାଲି ସିଲେଇ ମାରିବି। ଏତେ ମୋଟି ଯେ ଅଣ୍ଟା ଯେତିକି ତା ଚେଷ୍ଟ ବି ସେତିକି, କମର ଯେତିକି। ଏବେ ହେଇଗଲା ଦେଖନ୍ତୁ, ଭି ବେକ ବ୍ଲାଉଜ ଆଉ ପପ୍ ହାତ ତାର। ଏତେ ବଡ଼ ବଡ଼ ହାତ ହେଇଛି, କେତେ ବଡ଼ ବଡ଼ ହାତ ହେଇଗଲା। ଏବେ ଭି ବେକ ବ୍ଲାଉଜ ଆଉ କୁଞ୍ଚ ହାତ ବ୍ଲାଉଜ ହେଲା। ଠିକ୍ ଅଛି, ମୁଁ ଲାଇଟ୍ ଟର୍ଚ୍ଚଟା ଟିକେ ଆଣିବି, ସୂତା ଲଗେଇବି।